ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୁଭି ମସଲା। ବଲିଉଡ ସହ ଅଲିଉଡର ଖବର, ପୁଣି ସୀତାରଙ୍କ ଢେର ସାରା ଅପଡେଟ୍ସ ନେଇ ମୁଁ ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ସଫର। ସୋ ଫ୍ରେଣ୍ଡସ୍, ପୁଣି ପ୍ରଭାସ ଓ ଅନୁଷ୍କାଙ୍କ ଚର୍ଚ୍ଚା। ସେପଟେ ଫଟୋ ଭାଇରାଲ ହୋଇଛି ଭୋଜପୁରୀ ଆକ୍ଟ୍ରେସଙ୍କର। ସାମ୍ପୁ ଚୋରି କରି ନାୟିକା ବଦନାମ ହୋଇଥିଲା ବେଳେ କ୍ୟାଟ୍ରିନାଙ୍କ ହଲିଡେ ଫଟୋ କିଣୁଛି ସମସ୍ତଙ୍କ ମନ। ଏସବୁ ଖବରକୁ ବାଦ ଦେଲେ ଏବେ ଆଲିଆ ଓ ବରୁଣଙ୍କ ଯୋଡ଼ିର ଡିମାଣ୍ଡ ହୋଇଛି। ପୁଣି ଦିଶାଙ୍କ ନଖରା ପ୍ରଡ୍ୟୁସରଙ୍କ ଝାଳ ବୁହାଉଛି। ତେବେ ଏତେ ଗୁଡ଼ିଏ ମସଲାଦାର ଖବରକୁ ନେଇ ଆସନ୍ତୁ ଏନ୍ଜୟ କରିବା ଆଜିର ପ୍ୟାକେଜ।
2017ରେ ବକ୍ସ ଅଫିସରେ ସମସ୍ତ ରେକର୍ଡ ଭାଙ୍ଗିଥିଲା ବାହୁବଲି 2। ଫିଲ୍ମରେ ଯୋଡ଼ି ଜମାଇଥିଲେ ସାଉଥ୍ ସୁପରଷ୍ଟାର ପ୍ରଭାସ ଓ ଅନୁଷ୍କା। ଦୁହିଁଙ୍କ ଅନସ୍କ୍ରିନ୍ ରୋମାନ୍ସ ଦର୍ଶକ ଏତେ ପସନ୍ଦ କରିଥିଲେ କି ଦୁହିଁଙ୍କ ଅଫ୍ ସ୍କ୍ରିନ୍ରେ ବି ଦେଖିବାକୁ ସବୁ ଫ୍ୟାନ୍ସ ଚାହିଁ ବସିଥିଲେ। ଅନେକ ଦିନ ଧରି ଦୁହିଁଙ୍କ ଚର୍ଚ୍ଚା ବି ଲାଗି ରହିଥିଲା। ମାତ୍ର ଏଯାବତ୍ ଦୁହିଁଙ୍କ ରିଲେସନକୁ ନେଇ କିଛି ଅପଡେଟ୍ ଆସିନାହିଁ। ତେବେ ଦୁହିଁଙ୍କୁ ନେଇ ଆଗାମୀ ଦିନରେ ମଧ୍ୟ କୌଣସି ଫିଲ୍ମର ପ୍ଲାନିଂ ନାହିଁ। କିନ୍ତୁ ଏକ ବିଗ୍ ବଜେଟ୍ ପ୍ରୋଗ୍ରାମରେ ଦୁହିଁଙ୍କୁ ଦେଖିବାକୁ ମିଳିବ। କଥାଟା ହେଉଛି, ଲଣ୍ଡନର ରୟାଲ ଆଲବର୍ଟ ହଲ୍ରେ ବାହୁବଲି 2ର ହେବାକୁ ଯାଉଛି ସ୍କ୍ରିନିଂ, ଯେଉଁଥିରେ ପ୍ରଭାସ ଓ ଅନୁଷ୍କା ଏକାଠି ଦେଖାଦେବେ। ତେବେ ଏହି ଦୁଇ ଷ୍ଟାରଙ୍କ ବ୍ୟତୀତ ଫିଲ୍ମର ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ଓ ରାନା ଡଗୁବତୀ ମଧ୍ୟ ନଜର ଆସିବେ। ଲଣ୍ଡନରେ ବାହୁବଲି 2ର ସ୍ପେଶାଲ ସ୍କ୍ରିନିଂ କରାଯାଉଛି, ଯାହା ପାଇଁ ଦୁଇ ଷ୍ଟାର ଏବେ କାଫି ଏକ୍ସାଇଟେଡ୍ ଅଛନ୍ତି। ତେବେ ପ୍ରଭାସଙ୍କ କଥା କହିଲେ, ଆଗାମୀ ଦିନରେ ଶ୍ରଦ୍ଧାଙ୍କ ସହ ପ୍ରଭାସଙ୍କୁ ଦେଖିବାକୁ ମିଳିବ। ଫିଲ୍ମ ସାହୋ ମାଧ୍ୟମରେ ବିଗ୍ ସ୍କ୍ରିନ୍ରେ ଧୁମ୍ ମଚାଇବେ ଏହି ଷ୍ଟାର। ଭୋଜପୁରୀ ଆକ୍ଟ୍ରେସଙ୍କ ଫଟୋ ହେଲା ଭାଇରାଲ। ଆଲବମ୍ ସୁଟ୍ କରି ଏବେ ଚର୍ଚ୍ଚାରେ ଅକ୍ଷରା। କଥାଟା ହେଉଛି, ଶ୍ରାବଣ ମାସର କାଉଡ଼ିଆଙ୍କ ପାଇଁ ଭିନ୍ନ ଭିନ୍ନ ଭିଡିଓ ଆଲବମ୍ ସବୁ ରିଲିଜ୍ ହେଉଛି, ଆଉ ଏହି ଲିଷ୍ଟରେ ସାମିଲ ହୋଇଛି ଭୋଜପୁରୀ ଗୀତ। ଭୋଜପୁରୀ ଆକ୍ଟ୍ରେସ ଅକ୍ଷରା ନିକଟରେ କାଉଡ଼ିଆ ବେଶରେ ଦେଖାଦେଇଥିଲେ। ବର୍ଷାରେ ଭିଜି ଭିଜି ସେ ସୁଟ୍ କରୁଥିଲେ ସଙ୍ଗ, ଯେଉଁଥିରେ ଅକ୍ଷରାଙ୍କ ଲୁକ୍ କାଫି ଡିଫରେଣ୍ଟ ରହିଥିଲା। ଏହି ଲୁକ୍ର ଫଟୋକୁ ଅକ୍ଷରା ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଥିଲେ। କିଛି ସମୟ ମଧ୍ୟରେ ଏହି ଫଟୋ ଭାଇରାଲ ହେବା ସହ ଖୁବ୍ ଲାଇକ୍ସ ଓ ସେୟାର ବି ହୋଇଛି। ତେବେ କେବଳ ଏହି ଫଟୋ ନୁହେଁ, ଅକ୍ଷରାଙ୍କ ଆଉ ଏକ ବର୍ଷା ଭିଜା ଫଟୋ ବି କାଫି ଚର୍ଚ୍ଚାରେ ରହିଛି। ଫ୍ୟାନ୍ସଙ୍କ ମଧ୍ୟରେ ଅକ୍ଷରା କାଫି ପପୁଲାର ଥିବାବେଳେ ଅକ୍ଷରାଙ୍କ ଡିମାଣ୍ଡ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖିବାର କଥା, ଆଗକୁ କେଉଁ ଗେଟଅପ୍ରେ ଅକ୍ଷରା ଦେଖାଦେଉଛନ୍ତି। ରାଜ ଖୋଲିଲା ମସ୍ତାନୀଙ୍କର। ବନ୍ଧୁତ୍ୱ ଦିବସରେ ବନ୍ଧୁ ଖୋଲିଲେ ବଡ଼ ସତ। ଦୀପିକାଙ୍କ ବିଷୟରେ ତାଙ୍କ ବନ୍ଧୁ ଖୁଲାସା କରିଛନ୍ତି କି ଦୀପିକା ହୋଟେଲରୁ ସାମ୍ପୁ ଚୋରି କରନ୍ତି। ହଁ, ଏକଥା ଏକଦମ ସତ। ବଲିଉଡର ଆଗଧାଡ଼ିର ନାୟିକା ଦୀପିକା ହୋଟେଲରୁ ସାମ୍ପୁ ଚୋରି କରୁଥିବା କଥା ଏବେ ସାମ୍ନାକୁ ଆସିଛି। ଏକଥା ସେତେବେଳେ ସାମ୍ନାକୁ ଆସିଲା, ଯେବେ ଦୀପିକାଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ ଏକ ଚିଠି ଦୀପିକାଙ୍କୁ ପଠାଇଥିଲେ। ଦୀପିକାଙ୍କୁ ତାଙ୍କ ସାଙ୍ଗ ଚିଠିରେ ଲେଖିଛନ୍ତି କି ଯେ ଦୀପିକାଙ୍କ ପରି ସାଙ୍ଗ ଭାଗ୍ୟରେ ଥିଲେ ମିଳେ। ସେ ଖୁବ୍ ଦୟାଳୁ, ସାଙ୍ଗଙ୍କ ପାଇଁ ସେ କିଛି ବି କରିପାରନ୍ତି। ଏପରିକି ହୋଟେଲରୁ ମନପସନ୍ଦର ସାମ୍ପୁ ନେଇ ଆସନ୍ତି ବୋଲି କହିଛନ୍ତି ଦୀପିକାଙ୍କ ସାଙ୍ଗ ସ୍ନେହା। ତେବେ ଏହି କଥା ସାମ୍ନାକୁ ଆସିବା ପରେ କିଛି ଫ୍ୟାନ୍ସ ଏହାକୁ ମଜାକରେ ନେଇଛନ୍ତି ତ କେହି ଦୀପିକାଙ୍କ ଇମୋସନକୁ ତାରିଫ କରିଛନ୍ତି। ତେବେ ଫିଲ୍ମ କଥା କହିଲେ, ଆଗାମୀ ଦିନରେ ଦୀପିକାଙ୍କୁ ଫିଲ୍ମ ଛପାକରେ ଦେଖିବାକୁ ମିଳିବ। ଏସିଡ୍ ଆଟାକ୍ ଭିକ୍ଟିମ୍ ଲକ୍ଷ୍ମୀ ଅଗ୍ରୱାଲଙ୍କ କିରଦାରରେ ନଜର ଆସିବେ ଦୀପିକା, ଯେଉଁଥିରେ ତାଙ୍କ ଅପୋଜିଟ୍ରେ ବିକ୍ରାନ୍ତ ମାସି ନଜର ଆସିବେ। ଫିଲ୍ମଟି ଦୀପିକାଙ୍କ କ୍ୟାରିୟରର ସବୁଠାରୁ ଚ୍ୟାଲେଞ୍ଜିଂ ଓ ଡିଫରେଣ୍ଟ ଫିଲ୍ମ କହିଲେ କିଛି ଭୁଲ ହେବ ନାହିଁ। ତେବେ ଦେଖିବାର କଥା, ଏହି ଫିଲ୍ମରେ ଦୀପିକାଙ୍କୁ କେତେ ପସନ୍ଦ କରୁଛନ୍ତି ଦର୍ଶକ। ମେକ୍ସିକୋର ସମୁଦ୍ରରେ ମସ୍ତିର ମୁଡ୍ରେ ନଜର ଆସିଲେ କ୍ୟାଟ୍ରିନା। ବ୍ଲୁ କଲର ବିକିନିରେ କ୍ୟାଟ୍ରିନାଙ୍କ ଅନ୍ଦାଜ ଥିଲା ନିଆରା। କ୍ୟାଟ୍ରିନା ନିକଟରେ ମେକ୍ସିକୋରେ ନିଜ ବାର୍ଥଡେ ସେଲିବ୍ରେଟ୍ କରିବାକୁ ପହଞ୍ଚିଥିଲେ। ଏ ସମୟରେ ସେ ଖୁବ୍ ମସ୍ତି ବି କରୁଥିଲେ। ସେହି ମସ୍ତିଭରା ମୁଡ୍ରେ କ୍ଲିକ୍ କରିଥିବା ଫଟୋକୁ ସୋସିଆଲ ମିଡିଆରେ ସେୟାର କରି ଖୁବ୍ ଚର୍ଚ୍ଚାରେ ରହିଛନ୍ତି କ୍ୟାଟ୍ରିନା। ଫିଲହାଲ କ୍ୟାଟ୍ରିନା ମୁମ୍ବାଇ ଫେରିଆସିଥିଲେ ମଧ୍ୟ କ୍ୟାଟ୍ରିନାଙ୍କ ଫଟୋକୁ ସେୟାର ଓ ଲାଇକ୍ କରିବାରେ ବ୍ୟସ୍ତ ଫ୍ୟାନ୍ସ। ତେବେ କ୍ୟାଟ୍ରିନା ଯେବେ ଯାହା ବି କରନ୍ତି, ସବୁକିଛି ଦର୍ଶକଙ୍କୁ ପସନ୍ଦ ହିଁ ଆସିଥାଏ। ସୁରେୟା ଜାନଙ୍କ ଅନ୍ଦାଜକୁ ଫ୍ୟାନ୍ସ ନୋଟିସ୍ କରୁଥିବା ବେଳେ କ୍ୟାଟ୍ରିନାଙ୍କୁ କେହି କେହି ନୀଳପରୀ ବୋଲି ବି ଏବେ କହିବାକୁ ଲାଗିଲେଣି, କାରଣ କ୍ୟାଟ୍ରିନାଙ୍କ ଅଧିକାଂଶ ଫଟୋରେ ନୀଳ ରଙ୍ଗ ଏବେ ବେଶୀ ଦେଖିବାକୁ ମିଳୁଛି। ତେବେ ଫ୍ୟାସନ ଓ ଟ୍ରେଣ୍ଡକୁ ନେଇ ଖୁବ୍ ଆଗରେ ଥିବା କ୍ୟାଟ୍ରିନାଙ୍କ ଲୁକ୍ସ ଓ ଗ୍ଲାମରିୟସ୍ ଅବତାର ସବୁବେଳେ ଦର୍ଶକଙ୍କ ମନ କିଣିଥାଏ। ତେବେ ଆଗକୁ କ୍ୟାଟ୍ରିନା କେଉଁ ଅବତାରରେ ନଜର ଆସିବେ, ଦେଖିବାକୁ ବାକି ରହିଲା। ଦୁଲ୍ହନିଆ ପାର୍ଟ 3ରେ ପୁଣି ଦେଖିବାକୁ ମିଳିବ ବରୁଣ ଓ ଆଲିଆଙ୍କୁ। ଦୁହିଁଙ୍କୁ ନିକଟରେ କରଣ ଜୋହରଙ୍କ ଘରେ ସ୍ପଟ୍ କରାଯାଇଥିଲା। କଥାଟା ହେଉଛି, ଦୁଲ୍ହନିଆ ଟାଇଟଲର ଦୁଇଟି ପାର୍ଟ ରିଲିଜ୍ ହେବା ସହ ଖୁବ୍ ସକ୍ସେସ୍ ବି ହୋଇଛି। ଏହି ଫିଲ୍ମରେ ବରୁଣ ଓ ଆଲିଆଙ୍କ ଯୋଡ଼ିକୁ ଦର୍ଶକ କାଫି ପସନ୍ଦ ବି କରିଛନ୍ତି। ଏହି ଦୃଷ୍ଟିରୁ ଦୁଲ୍ହନିଆ ଥାର୍ଡ ପାର୍ଟ ଦେଖିବାକୁ ଚାହିଁ ବସିଛନ୍ତି ସିନେପ୍ରେମୀ। ନିକଟରେ ଯେବେ ବରୁଣ ଓ ଆଲିଆଙ୍କୁ କରଣଙ୍କ ଘର ପାଖରେ ଦେଖିବାକୁ ମିଳିଥିଲା, ତାପରେ ଫିଲ୍ମ ଦୁଲ୍ହନିଆ 3ର ଚର୍ଚ୍ଚା ଆରମ୍ଭ ହୋଇଗଲା। ହେଲେ ଏଯାଏଁ ଏହାର କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ହୋଇନାହିଁ। ହମ୍ପଟି ଶର୍ମା କି ଦୁଲ୍ହନିଆ ଓ ବଦ୍ରିନାଥ କି ଦୁଲ୍ହନିଆକୁ କରଣ ନିର୍ମାଣ କରିଥିବା ବେଳେ ଏହି ଫିଲ୍ମ ଦ୍ୱାରା ବରୁଣ ଓ ଆଲିଆଙ୍କ ଯୋଡ଼ି ସୁପର ଡୁପର ହିଟ୍ ହୋଇପାରିଛି। ତେବେ ଅନ୍ୟପଟେ ଫିଲ୍ମ କଲଙ୍କରେ ମଧ୍ୟ ବରୁଣ ଓ ଆଲିଆଙ୍କ ହାଲକା ଫୁଲକା ରୋମାନ୍ସ ଦେଖିବାକୁ ମିଳିଥିଲା।
ଫିଲ୍ମଟି ଫ୍ଲପ୍ ହୋଇଥିଲେ ମଧ୍ୟ ଆଲିଆଙ୍କ ଅଭିନୟକୁ କ୍ରିଟିକ୍ସ ଖୁବ୍ ପସନ୍ଦ କରିଥିଲେ। ଦୁହିଁଙ୍କୁ ନେଇ ଖାସ୍ କଥା ହେଉଛି କି ଦୁହେଁ କରଣଙ୍କ ଫିଲ୍ମରୁ ହିଁ ଏକା ସାଙ୍ଗରେ ଗୋଟେ ହିଁ ଫିଲ୍ମରେ ନିଜର ଫିଲ୍ମି କ୍ୟାରିୟର ଷ୍ଟାର୍ଟ କରିଥିଲେ ଏବଂ ଫାର୍ଷ୍ଟ ଫିଲ୍ମରୁ ଏପର୍ଯ୍ୟନ୍ତ ଦୁହିଁଙ୍କ ଯୋଡ଼ି ହିଟ୍ ହିଁ ହୋଇଛି। ତେବେ ଅନୁମାନ ଯଦି ସତ ହୁଏ, ତେବେ ପୁଣି ଥରେ ଦୁହିଁଙ୍କ ଯୋଡ଼ି ବକ୍ସ ଅଫିସରେ କମାଲ କରିବ ବୋଲି ଆଶା କରାଯାଉଛି। ରିଲିଜ୍ ହେଲା ଫିଲ୍ମ ମିଶନ ମଙ୍ଗଳର ମରାଠୀ ଟ୍ରେଲର। ଟ୍ରେଲରରେ ଅକ୍ଷୟ କୁମାରଙ୍କ ଭଏସ୍ ଶୁଣିବାକୁ ମିଳିଛି ଏବଂ ଟ୍ରେଲରଟି ପୁରାପୁରି ଲେଡିଜ୍ଙ୍କ ଉପରେ ତିଆରି କରାଯାଇଛି। ଟ୍ରେଲରରେ ମିଶନ ପାଇଁ କେମିତି ଏହି ମହିଳାମାନେ ନିଜକୁ ସାମିଲ କରୁଛନ୍ତି ଓ କାମ କରୁଛନ୍ତି, ସେ ସବୁକୁ ସୁନ୍ଦର ଭାବରେ ପୋଟ୍ରେ କରାଯାଇଛି। ଫିଲ୍ମରେ ଅକ୍ଷୟଙ୍କ ସହିତ ସୋନାକ୍ଷୀ ସିହ୍ନା, ତାପସୀ ପନ୍ନୁ, ବିଦ୍ୟା ବାଲନ, ଶର୍ମନ ଯୋଶୀ ଓ କୃତି କୁହ୍ଲାରୀଙ୍କୁ ଦେଖିବାକୁ ମିଳିଛି। ଫିଲ୍ମର କାହାଣୀ ସତ୍ୟ ଘଟଣାକୁ ନେଇ ନିର୍ମିତ ହୋଇଥିବା ବେଳେ ଏଥିରେ ଓମେନ୍ ପାୱାରକୁ ଦେଖିବାକୁ ମିଳିଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜଗନ ଶକ୍ତି। ଫିଲ୍ମକୁ ନେଇ କାଫି ଏକ୍ସାଇଟେଡ୍ ଅଛନ୍ତି ପୁରା ଷ୍ଟାର କାଷ୍ଟ ଓ ମେକର ଡିରେକ୍ଟର। ଫିଲ୍ମଟି ଅଗଷ୍ଟ 15ରେ ରିଲିଜ୍ କରିବାକୁ ସ୍ଥିର କରାଯାଇଛି। ଫିଲ୍ମର ଟ୍ରେଲରକୁ ପସନ୍ଦ କରାଯାଉଥିବା ବେଳେ ଫିଲ୍ମକୁ ଦେଖିବାକୁ ଏକ୍ସାଇଟେଡ୍ ଅଛନ୍ତି ସିନେପ୍ରେମୀ। ଏହି ସାଇନ୍ସ ଫିକ୍ସନ ଡ୍ରାମାର ଏବେ ମରାଠୀ ଟ୍ରେଲରକୁ ମଧ୍ୟ ମରାଠୀ ଲୋକ ବେଶ ପସନ୍ଦ କରୁଛନ୍ତି। ତେବେ ଦେଖିବାର କଥା, ଫିଲ୍ମ ରିଲିଜ୍ ପରେ କେତେ ଇମ୍ପ୍ରେସ୍ କରୁଛି ଦର୍ଶକଙ୍କୁ। ଦିଶାଙ୍କ ନଖରା ଏବେ ସୁଟିଂରେ ହାନିକାରକ, ପ୍ରଡ୍ୟୁସରକୁ ନାକେଦମ କରୁଛନ୍ତି ଦିଶା। ଏକଥା ଆମେ ନୁହେଁ, କହୁଛନ୍ତି ଦିଶାଙ୍କୁ ନେଇ ଫିଲ୍ମ କରୁଥିବା ପ୍ରଡ୍ୟୁସର। ଆଜିକାଲି ଦିଶାଙ୍କ ହାଲଚାଲ କିଛି ଠିକ୍ ନାହିଁ। କେବେ କୋଉ କଥାରେ ରାଗୁଛନ୍ତି ଦିଶା, ସେ କଥା କହିବା ବି ମୁସ୍କିଲ ହୋଇଛି। ଏମିତି କିଛି କଥା କହୁଛନ୍ତି ଦିଶାଙ୍କ ପ୍ରଡ୍ୟୁସର। ସବୁବେଳେ ନିଜ ଷ୍ଟାଇଲ ସେନ୍ସ ଓ ଫିଟନେସ୍ ପାଇଁ ଚର୍ଚ୍ଚାରେ ରହୁଥିବା ଦିଶା ଫ୍ୟାନ୍ସଙ୍କ ଦିଲରେ ରାଜ କରିଥାନ୍ତି। ଦିଶାଙ୍କ ସ୍ମାଇଲ୍ ଅନ୍ଦାଜକୁ ବେଶ ଭଲ ପାଆନ୍ତି ଦର୍ଶକ। ଭାରତ ଫିଲ୍ମରେ ଦିଶାଙ୍କ ଅଭିନୟକୁ ମଧ୍ୟ କାଫି ପ୍ରଶଂସା କରାଯାଉଛି। ହେଲେ ଏସବୁକୁ ବାଦ ଦେଲେ ଏବେ ଦିଶାଙ୍କ ବ୍ୟବହାର ତାଙ୍କୁ ବିବାଦକୁ ଟାଣି ଆଣିଛି। ପ୍ରଡ୍ୟୁସରଙ୍କ କହିବା କଥା, ଦିଶାଙ୍କ ବ୍ୟବହାର ଦିନକୁ ଦିନ ଖରାପ ହେଉଛି। ସେ ନିଜ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ହଇରାଣ କରୁଛନ୍ତି ଏବଂ ଏଥିପାଇଁ ଫିଲ୍ମର ସୁଟିଂ ବି ହ୍ୟାମ୍ପର ହେଉଛି। ନା ତ ସେ ଅଧିକ ସମୟ ସେଟ୍ରେ ରହୁଛନ୍ତି, ନା ହିଁ ସେ କାହା କଥା ଶୁଣୁଛନ୍ତି। ତେବେ ଆଗକୁ ଦିଶାଙ୍କୁ ଫିଲ୍ମ ମଲଙ୍ଗରେ ଦେଖିବାକୁ ମିଳିବ। ସାଥିରେ ଆଦିତ୍ୟ ରୟ କପୁର, ଅନିଲ କପୁର ବି ନଜର ଆସିବେ। ତେବେ ବି ଟାଉନର ହସିନା ଦିଶାଙ୍କ ଫ୍ୟାନ୍ସଙ୍କ କମି ତ ନାହାନ୍ତି। ହେଲେ ଦିଶାଙ୍କ ଆଟିଟ୍ୟୁଡ୍ ଯଦି ଆଗକୁ ବି ରୁହେ, ହୁଏତ ଖୁବ୍ କମ୍ ସମୟ ମଧ୍ୟରେ ଦିଶା ପୁଣି ଥରେ ବ୍ୟାକଫୁଟକୁ ଯାଇପାରନ୍ତି। ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଭିନ୍ନ ଭିନ୍ନ କ୍ୟାରେକ୍ଟରକୁ ପରଦାରେ ଜୀବନ୍ତ କରିବାରେ ସେ ଖୁବ୍ ମାହିର। ସେହିପରି ସତ୍ୟ ଘଟଣାକୁ ନେଇ ଫିଲ୍ମ କରିବା ମଧ୍ୟ ତାଙ୍କର ସଉକ। ଫିଲ୍ମର ସଫଳତା ସହିତ ଅକ୍ଷୟଙ୍କ କମାଇ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ ଏବେ ଅକ୍ଷୟ ଗୋଟେ ଫିଲ୍ମ ପାଇଁ ନେଉଛନ୍ତି ମୋଟା ଦାମ। ଫିଲ୍ମରେ ଅଭିନୟ କରିବା ପାଇଁ ବର୍ତ୍ତମାନ ଅକ୍ଷୟ ପ୍ରାୟ 54 କୋଟି ଟଙ୍କା ନେଉଥିବା ଚର୍ଚ୍ଚା ହେଉଛି। 2012ରେ ସେ ଗୋଟେ ଫିଲ୍ମ ପାଇଁ ପ୍ରାୟ 27 କୋଟି ଟଙ୍କା ନେଉଥିଲେ। ହେଲେ ଏବେ ଅକ୍ଷୟ ନିଜ ଫିସ୍କୁ ଦୁଇଗୁଣା କରିଛନ୍ତି। ବର୍ଷକୁ ପ୍ରାୟ 3ରୁ 4ଟି ଫିଲ୍ମରେ ନଜର ଆସୁଥିବା ଅକ୍ଷୟ ଆଜିକାଲି ଫ୍ୟାନ୍ସଙ୍କ ପ୍ରଥମ ଚଏସ୍ ପାଲଟିଛନ୍ତି। ଇଣ୍ଡଷ୍ଟ୍ରିରେ ସବୁଠାରୁ ଅଧିକ ପ୍ରଫେସନାଲ ଆକ୍ଟରର ଟ୍ୟାଗ୍ ହାସଲ କରିଛନ୍ତି ଅକ୍ଷୟ। ଠିକ୍ ସମୟରେ ଖାଇବା, ଶୋଇବା ଓ ଫିଲ୍ମରେ କାମ କରିବା ପରି ସବୁଠାରୁ ଅଧିକ ପଇସା ବି ଅକ୍ଷୟ ହିଁ କମାଇ କରୁଛନ୍ତି। ଆଗକୁ ଅକ୍ଷୟ ରାଉଡି ରାଥୋଡ 2ରେ ନଜର ଆସିବା ସହ ଚଳିତ ମାସରେ ଅକ୍ଷୟଙ୍କୁ ଫିଲ୍ମ ମିଶନ ମଙ୍ଗଳରେ ଦେଖିବାକୁ ମିଳିବ। ସେହିପରି ଗୁଡ୍ ନ୍ୟୁଜ୍, ବଚ୍ଚନ ପାଣ୍ଡେ ଓ ସୂର୍ଯ୍ୟବଂଶୀ ଭଳି ଫିଲ୍ମ ବି ଅକ୍ଷୟଙ୍କ ଲିଷ୍ଟରେ ରହିଛି।
ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ପ୍ୟାକେଜ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଆସିବି ବଲିଉଡ଼ ଅଲିଉଡ଼ର ଢେର ସାରା ଖବର ସହିତ ମୁଭି ମସଲାରେ। So till then, take care, bye bye.